ଲଟା ହଉଛେ ଦୁଷ୍ପୃଷ୍ଟ ଆରୁ ଅଳଟା ହଉଛେ ସ୍ପୃଷ୍ଟ। ଦୁଷ୍ପୃଷ୍ଟ ଆର୍ ସ୍ପୃଷ୍ଟ ବୋଲେ ଆମର ଇନି ପ୍ରାୟ କିଏ ନାଇଁ ଜାନି। ଲର ଯଦି ଦୁହି ଫାଲେ ସ୍ୱରବର୍ଣ୍ଣ ରହେବା ବୋଇଲେ ସେଟା ଅଳ ହେବା, ଏବଂ ଗୁଟେ ଫାଲେ ଯଦି ସ୍ୱରବର୍ଣ୍ଣ ରହେବା, ମୂଲୁ ଯଦି ରହେବା, ଲତା ହେଲା, ଲକ୍ଷ୍ୟ ହେଲା, ଲବଣ ହେଲା, ଏଇଟା ସବୁ ଲ ଲ ହେବା। କିନ୍ତୁ ଲ ଆଗନେ ରହିପାରେ। କାଁ କରି ଆମେ ଅଳ ବଏଲା ବେଲକେ ଛୋଟେ ଅ ସେନିକେ ନା ଆନଲେ ଅଳ ଉଚ୍ଚାରଣ ନାଇଁ ହୁଏ। କରି ଦେଖୁନ୍, ଯେ ବି କରି ଦେଖବା ଯେ ଅଳ ଯଦି ବଲବା ବେଲେ ସାନ୍ଟେ ଅ ତାର ଆଗକେ ନାଇଁ ଜୁଡ଼ଲେ ନାଇଁ ହୁଏ। ଅତଏବ ସେଟା ସାମ୍ନା ଆଣେ ପହେଲା ଆଣେ କେତେବେଲେ ଅଳର ବ୍ୟବହାର ନାଇଁ ହୁଏ। କାଁ କରି ଛୋଟେ ଅ ଦରକାର, ସେ ଅ ଆମ ନୁନେ ନ ଶବ୍ଦର କେନେ ଆସବା, ସେଟା ତ ଦଶ ଦୁସରା ଅର୍ଥ ହେଇଯିବା। ସେଥିର୍ଲାଗି ଅଳ ପହେଲା ବ୍ୟବହାର ନାଇଁ ହୁଏ। ପଛେ ଯଦି ଥିବା ବୋଲେ ସ୍ପୃଷ୍ଟ। ହେନ୍ତା ବି ଯଦି ଲର ବହୁତ ଲୋକ କହେସନ୍ ବାଳ ଅଳ ଏ, ବାଲ୍ୟ ଯଦି ହେବା ବୋଲେ ସେଟା ଅଳ ନାଇଁ ହେଇପାରେ। କାଁ କରି ସେଟା ତାର ବା ବଆକାର ବା ଲହଲନ୍ ତାରପରେ ୟ ପଡ଼ି ଯାଉଛି, ସେଟା ସ୍ୱରବର୍ଣ୍ଣ ନୁହେଁ ସେ ୟ, ଅତଏବ ସେଠାନେ ଅଳ ନାଇଁ ହେଇପାରେ, ବାଳ ୟ ନାଇଁ ହେଇପାରେ, ସେଟା ବାଲ୍ୟ ହେବା। ବାଳ ଯଦିଓ ବି ଅଳ ହେ, ଦୁଇ ଆଡ଼େ ତାର ସ୍ୱରବର୍ଣ୍ଣ ରହୁଛି, ବା ଇନୁ ଆକାରରେ ରହିଲା, ସେ ଲ ଅରେ ରହିଲା ଯୁଡ଼େ, ଆର୍ ଅ ଭିତରେ ରହିଲା ଲ ଲଲେ ସେଟା ଅଳ ହେଇଗଲା। ଏବଂ ଇଟା ଯେହେତୁ ନେ ରହେବା, ବାଳ ବୋଇଲେ ହଉଛି ବାଲ୍ୟ ଯଦି ବୋଲମା ବୋଲେ ଅଳରେ ହୁଏ, ସେଟା ଲ ହେବା। କାଁ କରି ତାର ପଛଆଡ଼େ ଗୋଟେ ଆଡ଼େ ଯଦିଓ ବି ସ୍ୱର ଅଛି, ଆରେ ଆଡ଼େ ୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ଏଇଟା ହଉଛେ ଲ ଆର୍ ଅଳ ସ୍ପୃଷ୍ଟ ଦୁଷ୍ପୃଷ୍ଟ ବୋଲୁଛୁ। ଆମର ସମ୍ବଲପୁରୀ ଭାଷାରେ ପ୍ରାୟ ବିସନ୍ଧି ଅକ୍ଷର ଆମେ କରସୁଁ, ସବୁ ଅକ୍ଷର ଛାଡ଼ିକରି ଘରକେ ଆମେ ରେଫର ନାଇଁ ଲଗାଉ, ଘର ରରେ ହଲନ୍ କେ ଏନ୍ତା ଲିଖସୁଁ। ପଢ଼ବା ଲିଖିଲେ ପ ଢ ହଲନ୍ ବ ଫଲା ଦେଲେ ପଢ଼ବା ହେଇଯାତା, କିନ୍ତୁ ଆମର ଇନୁ ନାଇଁ ଲିଖା ହେଇନା, ପ ଢ ହଲନ୍ ବା ଲିଖସୁଁ ଆମେ। ପ୍ରାୟ ବିସନ୍ଧି ଅକ୍ଷର ହେଥିର୍ ଲାଗି ଲ ଆର୍ ଅଳର ନେନ, କିନ୍ତୁ ବ୍ୟବହାର ନେନ ବୋଲି କହି ନାଇଁ ହୁଏ। ଆମେ ଯେତେବେଲେ ହୁଲହୁଲି ଦଉଛୁ ବୋଲେ ହୁଳୁ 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 କରୁଛୁ ବୋଲେ ସେଟା ପ୍ରାୟ ସବୁ ଅଳ ହଉଛି ନା, ବ୍ୟବହାର ନେନ ବୋଲି ତ କହି ନାଇଁ ହୁଏ। ଗୋଟେ ଜିନିଷ ଅଛି ନିଶ୍ଚିତ ଭାବେ ବ୍ୟବହାର ହଉଛି।